ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଦୁନିଆରେ ଅଦ୍ଭୁତ ଜିନିଷ ସବୁ ଦେଖିବାକୁ ମିଳେ। ଆମେ ମଣିଷମାନେ ଏଭଳି କିଛି କଳାକୃତି କରିଦିଅନ୍ତି, ଯାହାକୁ ଦେଖି ଆପଣ ପ୍ରଥମେ ବିଶ୍ୱାସ କରିପାରନ୍ତିନି ଏବଂ ଯାହାକୁ ଦେଖିବା ପାଇଁ ବାରମ୍ବାର ଆପଣ ଇଚ୍ଛା କରନ୍ତି। କିଛି ଆର୍ଟିଷ୍ଟ ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ ତିଆରି କରି ଠିଆ କରିଦେଇଛନ୍ତି, ଆପଣ ସେ ଷ୍ଟାଚୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଭାବିବେ, ଏମିତି ବି ଷ୍ଟାଚୁ ତିଆରି ହୋଇପାରେ କି? ତେବେ ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଆଶ୍ଚର୍ଯ୍ୟଜନକ ଷ୍ଟାଚୁ ଦେଖାଇବି। ପ୍ରଥମେ ଦେଖନ୍ତୁ ଲଣ୍ଡନ ବୁଷ୍ଟର। ମଣିଷକୁ ପୁଷଅପ୍ କରୁଥିବାର ଆପଣମାନେ ଅନେକ ଥର ଦେଖିଛନ୍ତି, କିନ୍ତୁ କେବେ କୌଣସି ଯାନବାହନକୁ ପୁଷଅପ୍ କରୁଥିବାର କେବେ ବି ଦେଖିନଥିବେ। ଲଣ୍ଡନରେ ଏହି ଆର୍ଟ ଆପଣ କିନ୍ତୁ ନିଶ୍ଚୟ ଦେଖିପାରିବେ। ଏହି କାରରେ ଦୁଇଟି ହାତ ଲାଗିଛି, ଯେଉଁଥିରେ ପାୱାରଫୁଲ୍ ହାଇଡ୍ରୋଲିକ୍ ସିଷ୍ଟମ ଲଗାଯାଇଛି ଏବଂ ଏହାରି ସାହାଯ୍ୟରେ କାରଟି ତଳ ଉପର ହୋଇପାରୁଛି, ଯାହା ଦେଖିଲେ ଆପଣଙ୍କୁ ଲାଗିବ କାରଟି ପୁଷଅପ୍ କରୁଛି। ଦ୍ୱିତୀୟରେ ଆସନ୍ତୁ ଦେଖିବା ଅଜାଇନ୍ ବେବି। ଯଦି ଦର୍ଶକ ବନ୍ଧୁ, ଆପଣ କେବେ ସିଙ୍ଗାପୁର ଯାଇଛନ୍ତି, ଏଠାରେ ଏକ ପାର୍କରେ ଏହି 7 ମାସର ଶିଶୁକୁ ନିଶ୍ଚୟ ଦେଖିବେ। ଏହି ଶିଶୁର ଷ୍ଟାଚୁ ବହୁତ ଅଦ୍ଭୁତ ଅଟେ। ଏହି ଷ୍ଟାଚୁଟି ମାଟିରୁ ଛାଡ଼ି ହାୱାରେ ଝୁଲି ରହିଛି। ଗୋଟିଏ ହାତ କେବଳ ମାଟିକୁ ଛୁଇଁଛି, ପୁରା ଶରୀର ହାୱାରେ ଉଡ଼ୁଥିବା ଏହି ଷ୍ଟାଚୁକୁ ଦେଖିବାକୁ ମିଳିବ। ଏବେ ତ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ, ଯେତେବେଳେ ଜାଣିବେ ମେଲ୍ଟିଂ ଓମେନ୍ ଫେସ୍ କେମିତି ତିଆରି ହେଲା। ଏ ହେଉଛି ଟକାଲଙ୍କର ଅଦ୍ଭୁତ ଚିନ୍ତାଧାରା। ସେ ଏମିତି ଜଣେ ଆର୍ଟିଷ୍ଟ, ମଣିଷଙ୍କର ମୁଡ୍କୁ ନେଇ ସେ ଏକ କଳାକୃତି ଦେଖାଇଛନ୍ତି। ରିଅଲ୍ ଲାଇଫ୍ କନସେପ୍ଟକୁ ନେଇ ଏଭଳି କଳାକୃତି ଦେଖାଇବା କିଛି ସାଧାରଣ କଥା ନୁହେଁ। ଏହି ଆର୍ଟିଷ୍ଟ ଝରଣା, ଉଚ୍ଚ ଉଚ୍ଚ ପର୍ବତ ଉପରେ ଏଭଳି କିଛି ଆର୍ଟ ତିଆରି କରିଦିଅନ୍ତି, ଯାହା ଏକ ପ୍ରକାର ଅସମ୍ଭବ ଅଟେ। ଏବେ ଦେଖନ୍ତୁ ଦ ଫ୍ଲୋଟିଂ ଟ୍ୟାପ୍। ସ୍ପେନରେ ଦେଖିବାକୁ ମିଳେ ଏହି ଟ୍ୟାପ୍କୁ। ପ୍ରଥମ ଥର ଏହି ଟ୍ୟାପ୍କୁ ଦେଖି ଯେ କେହି ବି ଚମକି ପଡ଼ିବ। ଏହା ଦେଖିଲେ ଲାଗିବ ଟ୍ୟାପ୍ଟି ପବନରେ ଉଡ଼ିକି ରହିଛି, ହେଲେ ଏହି ଟ୍ୟାପ୍ଟି ଏକ ଟ୍ରାନ୍ସଫର ପାଇପ୍ ସାହାଯ୍ୟରେ ଠିଆ ହୋଇଛି। ସବୁ କଳାକୃତି ପଛରେ ଗୋଟେ ସାଇନ୍ସ ରହିଛି, ଆଉ ସେଇ ସାଇନ୍ସକୁ ପାଥେୟ କରି ଏଭଳି କଳାକୃତିମାନ ସମ୍ଭବ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଉଁ ଆର୍ଟଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି କିଛି ନୂଆ ଭିଡ଼ିଓ ଓ କାହାଣୀ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।